ଆଜିଠୁ ବଦଳିବ ପାଗର ମିଜାଜ। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ବଢ଼ିବ। ଏନେଇ ପାଣିପାଗ ବିଭାଗ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାରେ ଝଡ଼ ବର୍ଷା ସହିତ ବଜ୍ରପାତ ଆଶଙ୍କା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଞ୍ଜାମ। ସେହିପରି କାଲିଠୁ ବଢ଼ିବ ବର୍ଷାର ପରିମାଣ। ବର୍ତ୍ତମାନ ମଧ୍ୟ ମୌସୁମୀ ରେଖା ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ଅଛି। ଫଳରେ ରାଜ୍ୟରେ ମୌସୁମୀ ବାୟୁ ଦୁର୍ବଳ ଅଛି, ଯାହାର ପ୍ରଭାବରେ ରାଜ୍ୟରେ ଦିନରେ ସାମାନ୍ୟ ଖରା ଅନୁଭୂତ ହେଉଥିବା ବେଳେ ଗୁଳୁଗୁଳି ଅଧିକ ହେଉଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଥିବାରୁ ସମୟେ ସମୟେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି। ଆସନ୍ତାକାଲି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। 5 ଦିନ ଅର୍ଥାତ୍ 22 ତାରିଖ ଯାଏ ରାଜ୍ୟରେ ପ୍ରାୟ 50ରୁ 60 ମିଲିମିଟର ବର୍ଷା ହେବ। ପାଣିପାଗ ଗବେଷକଙ୍କ ଅନୁମାନ କରୁଛନ୍ତି କି ଆସନ୍ତା 21ରେ ଆସିପାରେ ଆଉ ଏକ ଘୂର୍ଣ୍ଣିବଳୟ। ଫଳରେ ଅଗଷ୍ଟ ଶେଷ ସପ୍ତାହରେ ମଧ୍ୟ ଭଲ ବର୍ଷା ହୋଇପାରେ।
ଆଜି ଆମର ଯୋଉ ପୁରୀରୁ ବାଲେଶ୍ୱର ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଲାଗୁଛି ଟିକେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ରହିବ ମଧ୍ୟାହ୍ନ ପରେ ପରେ। ଆଉ ତା ସହିତ ଉତ୍ତର ଓଡ଼ିଶାର ଜିଲ୍ଲାମାନେ ଯେମିତି ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର ବି ଏଇ ପ୍ରଭାବ ରହିପାରେ। ଆଉ ତା ସହିତ ବଲାଙ୍ଗୀର, କୋରାପୁଟ, ମାଲକାନଗିରି ବି ଥଣ୍ଡରଷ୍ଟର୍ମ ପାଇପାରେ। କିନ୍ତୁ ମେଜର ଯୋଉ ବର୍ଷାର ପ୍ରଭାବଟା ଆଜି ଲାଗୁଛି ଉପକୂଳବର୍ତ୍ତୀ ଆଉ ଉତ୍ତର ଓଡ଼ିଶାରେ ରହିବ। ଆଉ କାଲି ସେଇଟା ଟିକେ ପରିବ୍ୟାପ୍ତ ହବ। 17 ତାରିଖ, 18 ତାରିଖ ଲାଗୁଛି ସବୁଠୁ ବେଶୀ ପ୍ରଭାବ ରହିବ ଓଡ଼ିଶା ପରିପ୍ରେକ୍ଷୀରେ। ଆଉ ତା ସହିତ ଆମର ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଯେମିତି ଝାଡ଼ଖଣ୍ଡ, ବିହାର, ତାପରେ ଛତିଶଗଡ଼, ପଶ୍ଚିମବଙ୍ଗ, ଏମାନେ ବି ବର୍ଷା ପାଇବେ। ପ୍ରଭାବଟା 18 ତାରିଖ ପରେ କମିଯିବ।
ହିମାଚଳ ପ୍ରଦେଶ।